ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ସୂଚୀପତ୍ର ବିଷୟରେ। ପିଲାମାନେ, କ'ଣ କରିବେ ପିଲାମାନେ ନା ଗଣିତ ବହିର ଆମେ ସୂଚୀପତ୍ର ଜାଣିବା। ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଗଣିତ ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ତୁମେ ପଢ଼ିବ, ସେ ବିଷୟ ଗୁଡ଼ିକର ଆଜି ଆମେ ବିଷୟ ସୂଚୀ ଆଲୋଚନା କରିବା। ହେଲା କି ପିଲାମାନେ? ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ବିଶେଷ କରି ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଏଇ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବ। ତା ସହିତ ସେଗୁଡ଼ିକର ମଧ୍ୟ ଅଭ୍ୟାସ କାର୍ଯ୍ୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓ ଆସିବ। ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ସୂଚୀପତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ତୁମ ଗଣିତ ବହିର କେତୋଟି ଅଧ୍ୟାୟ ଅଛି ଦେଖ ପିଲାମାନେ, 13, 13ଟି ଅଧ୍ୟାୟ ଅଛି। ହେଲା କି ପିଲାମାନେ? 13ଟି ଅଧ୍ୟାୟ ଅଛି, ତୁମେ ଯାହାକୁ ପଢ଼ିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ସେ ଅଧ୍ୟାୟ ଗୁଡ଼ିକର କେଉଁ କେଉଁ ବିଷୟ ବିଷୟରେ ତୁମେ ପଢ଼ିବ ବା ଜାଣିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଦେଖ। ପ୍ରଥମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ସଂଖ୍ୟାମାନଙ୍କୁ ଜାଣିବା। ପ୍ରଥମ ଅଧ୍ୟାୟରେ ତୁମେ ସଂଖ୍ୟାମାନଙ୍କୁ ଜାଣିବ ପିଲାମାନେ, ସେଇ ବିଷୟରେ ପଢ଼ିବ ତୁମେମାନେ। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ବିଷୟରେ ଜାଣିଲ, ତାପରେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ସେଇ ଗୋଟେ ବିଷୟ ରହିଛି, ତମେ ତାକୁ ପଢ଼ିବ, ବୁଝିବ, ତାହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମଧ୍ୟ ପିଲାମାନେ କରିବ। ତ ପିଲାମାନେ, ତାପରେ ଆସୁଛି ତୁମର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ଜ୍ୟାମିତିରେ ମୌଳିକ ଧାରଣା। ଏଇ ବିଷୟଟି ତୁମ ଗଣିତ ବହିର ତୃତୀୟ ଅଧ୍ୟାୟରେ ପିଲାମାନେ ତାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ ଆସୁଛି ତୁମର କ'ଣ ଦେଖ, ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ବିଷୟଟି କ'ଣ ରହିଛି ପିଲାମାନେ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଏଇ ବିଷୟଟି ତୁମ ଗଣିତ ବହିର ଚତୁର୍ଥ ଅଧ୍ୟାୟରେ ପିଲାମାନେ ପଢ଼ିବ। ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ତା ବିଷୟରେ ତୁମେ ପିଲାମାନେ ପଢ଼ିବ ଏବଂ ଜାଣିବ, ବୁଝିବ ମଧ୍ୟ। ତା ସହିତ ତାହାର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି ତୁମେ ମଧ୍ୟ କରିବ ଏବଂ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେଇଗୁଡ଼ିକ କରାହେବ ପିଲାମାନେ। ନିଶ୍ଚୟ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିବ। ତାପରେ ଦେଖ ପିଲାମାନେ, ତଳକୁ କ'ଣ ଆସୁଛି ଦେଖିବା। ତାପରେ ଆସୁଛି ତୁମର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ଭଗ୍ନ ସଂଖ୍ୟା। କ'ଣ ରହିଛି ପିଲାମାନେ? ଭଗ୍ନ ସଂଖ୍ୟା ବିଷୟଟି ତୁମେ ପଢ଼ିବ ପିଲାମାନେ ଏବଂ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ତା ବିଷୟରେ ତୁମେ ଜାଣିବ ଏବଂ ତାର ଉଦାହରଣ କିଛି ବହିରେ ଦିଆଯାଇଛି, ତୁମେ ମଧ୍ୟ ତାକୁ ପଢ଼ିବ। ତା ସହିତ ସେଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଛି ତୁମେ ମଧ୍ୟ କରିବ ପିଲାମାନେ, ଭଗ୍ନ ସଂଖ୍ୟା ପଞ୍ଚମ ଅଧ୍ୟାୟରେ ପିଲାମାନେ। ତାପରେ ଆସୁଛି ତୁମର ଦେଖ ପିଲାମାନେ, ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ବୋଲି ତୁମର ଗୋଟେ ବିଷୟ ଅଛି ଯେ କି ଗଣିତ ବହିରେ ପିଲାମାନେ, ତୁମ ଷଷ୍ଠ ଅଧ୍ୟାୟ ତାକୁ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ। ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ। ତୁମେ ଧୈର୍ଯ୍ୟ ଧର ପିଲାମାନେ, ଆଗକୁ ଆସିବ, ତୁମେ ନିଶ୍ଚୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ଏଗୁଡ଼ିକର ମଧ୍ୟ ଅଭ୍ୟାସ କାର୍ଯ୍ୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ଯାହାକି ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତାପରେ ଦେଖ ପିଲାମାନେ, ତାପରେ ତୁମର ଗଣିତ ବହିରେ ଆସୁଛି ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ତୁମର ବିଷୟଟି ରହିଅଛି ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ଗୋଟେ ବୋଲି ବିଷୟ ଅଛି ତୁମର ଗଣିତ ବହିରେ ପିଲାମାନେ, ଯାହାକି ତୁମ ଗଣିତ ବହିର ସପ୍ତମ ଅଧ୍ୟାୟରେ ତାକୁ ପଢ଼ିବ ପିଲାମାନେ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତୁମର ଆସୁଛି ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟା ବିଷୟଟି ବି ତୁମ ଗଣିତ ବହିରେ ପିଲାମାନେ ଅଷ୍ଟମ ଅଧ୍ୟାୟରେ ତାକୁ ପଢ଼ିବ ଏବଂ ସେଗୁଡ଼ିକର ମଧ୍ୟ କିଛି ଉଦାହରଣ ଦିଆଯାଇଥିବ, ତାକୁ ପଢ଼ି ତାକୁ ଜାଣି ତୁମେ ଅଭ୍ୟାସ କାର୍ଯ୍ୟ କରିବ। ହେଲା କି ପିଲାମାନେ? ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେଗୁଡ଼ିକ ଉଦାହରଣ ବୁଝା ହେବ, ତା ସହିତ ସେଗୁଡ଼ିକର ମଧ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ହେବ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ଆଗକୁ ସେଇ ବିଷୟ ଗୁଡ଼ିକ ଆସିବ, ନିଜ ଘରେ ବସି ତୁମେ ଦେଖିପାରିବ ଅନଲାଇନ୍ ମାଧ୍ୟମରେ ପିଲାମାନେ। ତ ପିଲାମାନେ, ତାପରେ କ'ଣ ବିଷୟ ରହିଛି ଆମେ ଦେଖିବା। ତାପରେ ଆସୁଛି ତୁମର ନବମ ଅଧ୍ୟାୟ।
ନବମ ଅଧ୍ୟାୟରେ ତୁମର ବିଷୟଟି ରହୁଅଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ସମତଳ ଉପରିସ୍ଥ ଜ୍ୟାମିତିକ ଜ୍ୟାମିତି ବିଷୟରେ ତୁମେ ଜାଣିବ ପିଲାମାନେ। ଜ୍ୟାମିତିକ ଆକୃତି ବିଷୟରେ ତୁମେ ପିଲାମାନେ ସେଇ ନବମ ଅଧ୍ୟାୟରେ ପିଲାମାନେ ପଢ଼ିବ, ଜାଣିବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ତାପରେ ଦେଖ, ତଳକୁ ଆଉ କେଉଁ ସବୁ ଅଧ୍ୟାୟ ଦିଆଯାଇଛି ଏବଂ ତାର ବିଷୟ ଦିଆଯାଇଛି, ତାକୁ ମଧ୍ୟ ଆମେ ଜାଣିବା ପିଲାମାନେ। ତାପରେ ଆସୁଛି ତୁମର ଦଶମ ଅଧ୍ୟାୟ ପିଲାମାନେ। ଦଶମ ଅଧ୍ୟାୟରେ ତୁମର ବିଷୟଟି ରହିଛି କ'ଣ ପିଲାମାନେ? ବୀଜ ଗଣିତ ସହିତ ପରିଚିତ। ବୀଜ ଗଣିତ ସହିତ ପରିଚିତ ଏଇ ବିଷୟଟି ତୁମର ରହିଛି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ଦଶମ ଅଧ୍ୟାୟରେ ପିଲାମାନେ। ତାହାକୁ ନିଶ୍ଚୟ ଭାବରେ ତୁମେ ପଢ଼ିବ, ଜାଣିବ ମଧ୍ୟ ପିଲାମାନେ। ତ ପିଲାମାନେ, ଏଠି ଗୋଟେ କଥା ମୁଁ କହି ରଖେ, କୋଶ୍ଚିନ୍ ଆନ୍ସର୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତୁମର ଉଦାହରଣ ପିଲାମାନେ। ଏକ୍ଜାମ୍ପଲ୍ ହେଉଛି ତୁମର ବହୁତ ବଡ଼ ଉଦାହରଣ। ଯେ ଉଦାହରଣକୁ ଭଲ ଭାବରେ ବୁଝିଯିବ, ତାକୁ କୌଣସି ପ୍ରଶ୍ନ ଅସମ୍ଭବ ନୁହେଁ। ହେଲା କି ପିଲାମାନେ? ସେଥିପାଇଁ ଆମ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଗୁଡ଼ିକର ଉଦାହରଣ ସହିତ ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରାହେବ। ତୁମେମାନେ ପିଲାମାନେ ଘରେ ବସି କରିପାରିବ ପିଲାମାନେ। ତାପରେ ଦେଖ, ତମର ଏକାଦଶ ଅଧ୍ୟାୟ ଆସିଲା ପିଲାମାନେ। ଏକାଦଶ ଅଧ୍ୟାୟରେ ତୁମର ବିଷୟଟି ରହିଛି ପରିମିତି। ପରିମିତି ବିଷୟରେ ତୁମେ ପଢ଼ିବ, ଜାଣିବ ମଧ୍ୟ ପିଲାମାନେ। ତୁମ ଗଣିତ ବହିର ଏକାଦଶ ଅଧ୍ୟାୟରେ ଏଇ ବିଷୟଟି ଅଛି। ତାପରେ ବିଷୟଟି ଆସୁଛି ତୁମର ଦ୍ୱାଦଶ ଅଧ୍ୟାୟ, ମାନେ 12 ଅଧ୍ୟାୟ, ଯେଉଁଟା 12 ଅଧ୍ୟାୟ। ହେଲା କି ପିଲାମାନେ? ସେଇ 12 ଅଧ୍ୟାୟରେ, ସେଇ ଦ୍ୱାଦଶ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ତଥ୍ୟ ପରିଚାଳନା ଓ ସଂରଚନା। ତଥ୍ୟ ପରିଚାଳନା ଓ ସଂରଚନା ଏଇ ବିଷୟଟି ତୁମର ରହିଅଛି ପିଲାମାନେ, ଯେ କି ତୁମ ଗଣିତ ବହିର ଦ୍ୱାଦଶ ଅଧ୍ୟାୟରେ ତୁମେ ପିଲାମାନେ ପଢ଼ିବ, ଜାଣିବ ମଧ୍ୟ ପିଲାମାନେ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଗୁଡ଼ିକ ପଢ଼ା ହେବ। ତମେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନିଶ୍ଚୟ ଭାବରେ ସେଗୁଡ଼ିକ ଭିଡ଼ିଓ ଗୁଡ଼ିକର ତୁମେ ଫାଇଦା ନେଇପାରିବ ପିଲାମାନେ। ତାପରେ ତୁମର ଶେଷରେ ଆସୁଛି ପିଲାମାନେ ତ୍ରୟୋଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ ଗଣିତ ବିଷୟର ଲାଷ୍ଟ ଆସୁଛି ତୁମର ତ୍ରୟୋଦଶ ଅଧ୍ୟାୟ ବା 13 ଅଧ୍ୟାୟ। ସେଇ ତ୍ରୟୋଦଶ ଅଧ୍ୟାୟରେ ଆମେ ବିଷୟଟି କ'ଣ ପଢ଼ିବା ପିଲାମାନେ? ଜ୍ୟାମିତିକ ଅଙ୍କନ। ତମେ ଜ୍ୟାମିତିର ଅଙ୍କନ ଶିଖିବ ପିଲାମାନେ ସେଠାରେ। ହେଲା କି? ବିଭିନ୍ନ ପ୍ରକାରର ଅଙ୍କନ ସେଠାରେ ତମେ ଶିଖିବ ତମ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟରେ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଯେଉଁ ବିଷୟ ଗୁଡ଼ିକ ଗଣିତ ବହିର ରହିଛି ପିଲାମାନେ, ଶେଷ ହୋଇଯାଇଛି। ତ ପିଲାମାନେ, ବିଶେଷ ସୂଚନା, ଏଇ ଯେଉଁ ଗଣିତ ବହିର ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବ ପିଲାମାନେ। ତମେ ନିଶ୍ଚୟ ଭାବରେ ସେଗୁଡ଼ିକ ଦେଖିବ। ତା ସହିତ ଏଇ ବିଷୟ ଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ତୁମର ରହିଅଛି ପିଲାମାନେ, ତାହାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ ପିଲାମାନେ। ତମେ ମଧ୍ୟ ସେଗୁଡ଼ିକ ଘରେ ବସି ନିଜ ମୋବାଇଲରେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ କୌଣସି ବିଷୟରେ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବହିର ଯେକୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.